ପାରଳାଖେମୁଣ୍ଡି ସହରରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଓଡ଼ିଆ ଭଣ୍ଡାରୀ ସାହି ଛକରେ 41ତମ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ଏଠାରେ ମାଙ୍କର ସମସ୍ତ ନୀତିକାନ୍ତି ସମୟାନୁସାରେ ଚାଲିଥିବା ବେଳେ ସକାଳ ସମୟରେ ମାଙ୍କର ମଙ୍ଗଳ ଆଳତୀ, ହୋମ ଓ ପୂଜାର୍ଚ୍ଚନା କରାଯାଇ ମଧ୍ୟାହ୍ନ ସମୟରେ ମାଙ୍କ ନିକଟରେ ଅନ୍ନଭୋଗ ଲାଗି କରାଯିବା ସହିତ ସନ୍ଧ୍ୟା ସମୟରେ ମାଙ୍କର ଆଳତୀ କରାଯାଇଛି। ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ ଏବଂ ମାଙ୍କ ଆଶିଷ ନେବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସମାଗମ ହେଉଛି। ଏହା ସହିତ ଅତି ସୁନ୍ଦର ଭାବରେ ଆଲୋକ ମାଳା ଓ ତୋରଣ ଗୁଡ଼ିକର ସାଜସଜାରେ ଝଲସି ଉଠୁଛି ସାରା ପୂଜା ମଣ୍ଡପ। ଏଠାରେ ଆୟୋଜିତ ହେଉଥିବା ଗଜଲକ୍ଷ୍ମୀ ପୂଜା କମିଟିର ସଦସ୍ୟମାନେ ହେଉଛନ୍ତି ସୀମାଞ୍ଚଳ ପତି, ବିଭୂତିଭୂଷଣ ବେହେରା, ଶଶାଙ୍କ ଏବଂ ସାହି ବାସିନ୍ଦା ବୃନ୍ଦ।
ଆମ ଗଜପତି ଜିଲ୍ଲାରେ ପ୍ରଥମ ଥର ପାରଳାଖେମୁଣ୍ଡିରେ 41 ବର୍ଷ ତଳେ ଏଠାରେ ଆରମ୍ଭ ହୋଇଥିଲା ଗଜଲକ୍ଷ୍ମୀ ପୂଜା। ଆମ ଗଜଲକ୍ଷ୍ମୀ ପୂଜାରେ ସମସ୍ତେ ଭାଇଚାରାରେ ଆଜି ଗଜଲକ୍ଷ୍ମୀ ପୂଜା ହେଉଛି। ଏହା ନିରାଡ଼ମ୍ବର ଭାବରେ ହେଉଛି, 9 ଦିନ ଧରି ହେଉଛି ଗଜଲକ୍ଷ୍ମୀ ପୂଜା। ଆଉ ସମସ୍ତଙ୍କର ବିଶ୍ୱାସ ଅଛି, ମା ଆବିର୍ଭାବ ହେଲେ ଏଠି ସମସ୍ତେ ଏମାନେ ଯେଉଁମାନେ ଏମାନେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କ ଗୋଟେ ଗୋଟେ ଭୁକ୍ତଭୋଗୀ ଯେ ଗଜଲକ୍ଷ୍ମୀ ପୂଜା ହେଲା ପରେ କ'ଣ ସେମାନଙ୍କର ଉନ୍ନତି ହୋଇଛି। ସମସ୍ତେ, ମୁଁ ବି ଜଣେ ଭୁକ୍ତଭୋଗୀ, ସେମିତି ଅନ୍ୟ ଭାଇମାନେ ମଧ୍ୟ ସେମିତି ଭୁକ୍ତଭୋଗୀ ଅଛନ୍ତି।
ପାଣିଗ୍ରାହୀ, ମୁଁ ଭଣ୍ଡାର ସାହିର ଝିଅ। ପ୍ରଥମ କରି ଗଜପତି ଜିଲ୍ଲାରେ ଆମର ଏଇଠି ପ୍ରମୁଖ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥିଲା। ଏଠାରେ ଦୀପ ପ୍ରଜ୍ୱଳନ ହୁଏ ଆଉ ଚୁଡ଼ି ସିନ୍ଦୁରର କାର୍ଯ୍ୟକ୍ରମ ମଧ୍ୟ ହୁଏ। ମା ଗଜଲକ୍ଷ୍ମୀ ଗଜପତି ଜିଲ୍ଲାରେ ପ୍ରଥମ ହେଇକି ଏଇ ଭଣ୍ଡାର ସାହିର ଛକରେ ଆରମ୍ଭ ହୋଇଛନ୍ତି। ଏଠାରେ ପ୍ରତିବର୍ଷ ଏଠି ହେଉଛି। 41 ବର୍ଷ ହେଲାଣି ଏଇ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଚାଲିଛି। ଯେହେତୁ ଏଇଟା ଆମକୁ ଗଜପତି ଜିଲ୍ଲା ପାଇଁ ଏକ ପ୍ରସିଦ୍ଧ ବୋଲି କରାଯାଇଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।